ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆଜି ଟିକେ 3ଟା ରାତିରୁ ଉଠିଛି। ଆପଣମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ବି ହେଇଯାଇଥିବେ, ମୁଁ ଏମିତିରେ କ'ଣ ଭିଡ଼ିଓ କରିଛି। ଯେହେତୁ 3ଟା ରାତିରେ ଉଠିଛି ଆଉ 3ଟାରେ ଉଠିକି ବି ବହୁତ ସାରା କାମ କରିସାରିଛି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଇଦେବି। ତ ସେଥିପାଇଁ ଭିଡ଼ିଓ କରିଦେଇଛି। ଆକ୍ଚୁଆଲି ଆଜି ହଜବେଣ୍ଡଙ୍କର ଟିକେ କାମ ଅଛି, ପଞ୍ଜାବ ଯିବେ। ଏଇ ଡ୍ୟୁଟି ରିଲେଟେଡ଼ କାମ ଅଛି, ତ ସେ ପଞ୍ଜାବ ଯିବେ। ସେଥିପାଇଁ ମୋତେ ଆଜି 3ଟା ରାତିରୁ ଉଠିକି ତାଙ୍କ ପାଇଁ ଖାଇବା ବନେଇବାକୁ ପଡ଼ିଲା। ଖାଇବା ବନେଇଲି। ଆଉ ଆପଣମାନେ ଜାଣିଥିବେ, ମୁଁ ତ ଉଠେ ସବୁବେଳେ 7ଟାରେ ହିଁ ଉଠେ। ଯେହେତୁ ଆଜି 3ଟା ରାତିରୁ ଉଠିଛି, ମୋତେ ଟିକେ ବହୁତ କଷ୍ଟ ଲାଗୁଛି। ତଥାପି କଷ୍ଟ ଲାଗିଲେ ବି ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ତ ବହୁତ ସର୍ଟ ବି ରହିବ। ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କାମ କରିଛି। ଆଉ ବାକି କ୍ଲାଇମେଟଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ଦେଖିପାରିବେ କ୍ଲାଇମେଟଟା କେମିତି ଅଛି। ଭାବୁଥିବେ ମୁଁ ମିଛ କହୁଛି, କାଳେ 3ଟା ହେଇନି ବୋଲି, କିନ୍ତୁ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ସତ କଥା, 3ଟା ହିଁ ବାଜିଛି। ବାକି ଚାଲନ୍ତୁ ବି ଦେଖିବା ମୁଁ ଖାଇବା କ'ଣ କ'ଣ ସବୁ 3ଟାରେ ଉଠିକି କ'ଣ କ'ଣ କରିଛି। ବହୁତ ସାରା କାମ କରିସାରିଲାଣି 3ଟାରୁ ଉଠିକି। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ ନା? ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା କ୍ଲାଇମେଟଟା କେମିତି, ପୁରା ଚାରିପଟ ଅନ୍ଧାର। ଆକ୍ଚୁଆଲି ଏବେ 3ଟା ବାଜିଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ରୋଷେଇ ଘରର ଅବସ୍ଥା କେମିତି ହେଇକି ପଡ଼ିଛି। ଆକ୍ଚୁଆଲି ହେଇ ଦେଖନ୍ତୁ, ରୁଟି ଏଇଠି କରିସାରିଛି, ଏଇଠି ଡାଲମା କରିକି ରଖିଛି। ବାକି ଏଠି ଫ୍ରୁଟ୍ସ ସବୁ କଟା ହେଇଥିଲା, ହଜବେଣ୍ଡ ନେବେ ବୋଲି ଏଠି କୋଉଠି ତାଙ୍କର ରଖିଛନ୍ତି ଫ୍ରୁଟ୍ସ ସବୁ। କୋଉଠି ରଖିଲେ? କୋଉ ଟିଫିନରେ? ହଁ, ସରି, ଏଇ ଟିଫିନରେ ସବୁ ଫ୍ରୁଟ୍ସ ରଖିଛନ୍ତି। ଏଇଟା ଦେଖନ୍ତୁ, ଏଠି ଫ୍ରୁଟ୍ସ ରହିଛି। ସେମିତି ତ ଆମେ ଆଜି 3ଟାରୁ ଉଠିକି ଏଭଳିଆ କାମ ସବୁ କରିସାରିଛି। ଆଉ ଦେଖନ୍ତୁ, ହଜବେଣ୍ଡ ବି ତାଙ୍କର ବାହାରି ଗଲେଣି, ଖାଉଛନ୍ତି। ଏଠି ସୋଲା ବି ଦେଇଥିଲି, ସେୟାକୁ ଖାଉଛନ୍ତି। ତ ଯେହେତୁ ଏତେ ମର୍ଣ୍ଣିଂରୁ ଖାଇବା ପାଇଁ ବି ତାଙ୍କୁ ଇଚ୍ଛା ହେଉନି। ଆଉ ଟିଫିନ୍ ବି ନେଇଛନ୍ତି, ରୁଟି ଡାଲମା ନେବେ, ଫ୍ରୁଟ୍ସ ସାଲାଡ଼ ନେଇଛନ୍ତି, ଏମିତି ସବୁ ନେଇଛନ୍ତି, ଖାଇବେ। ଯେହେତୁ ଆଜି ଆସୁ ଆସୁ ତାଙ୍କୁ ରାତି ହେଇଯିବ, ରାତି 7ଟା 8ଟା ଖଣ୍ଡେ ହେଇଯିବ ରାତି। ଜଣା ନାହିଁ କେତେବେଳେ ସରିବ, କ'ଣ ହେବ, କିନ୍ତୁ ଆମେ ଭାବୁଛୁ ରାତି ହେଇଯିବ ବୋଲି। ହଉ ଫ୍ରେଣ୍ଡସ୍, ମୁଁ ତ ଆଜି 3ଟାରୁ ଉଠିକି କେତେ କାମ କରିସାରିଲାଣି, ବହୁତ ସାରା କାମ, ମାନେ ବହୁତ କାମ। ମୁଁ ତ ଏତେ ରାତିରୁ କେବେ ଉଠେନି। ମୁଁ ସବୁବେଳେ ଉଠେ 7ଟା ହେଇଯାଏ ମୋର ଉଠୁ ଉଠୁ। ତ ଯେହେତୁ ଆଜି ମର୍ଣ୍ଣିଂରୁ ଉଠିକି ଏସବୁ କାମ କରୁଛି, ମୋତେ ବହୁତ ଟିକେ କଷ୍ଟ ହେଉଛି। ହଉ, ତଥାପି କଷ୍ଟ ହେଲେ ବି କରିବାକୁ ପଡ଼ିବ, କାରଣ ଯେହେତୁ ଏକା ନା, ହଜବେଣ୍ଡ ତ ଖାଇବାକୁ ପୁଣି ଖାଇବାକୁ ତାଙ୍କୁ ବନେଇକି ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏକା ହେଲେ ବି, କଷ୍ଟ ହେଲେ ବି କରିବାକୁ ପଡ଼ୁଛି। ହଉ ଫ୍ରେଣ୍ଡସ୍, ମୁଁ ଆଜି ଭାବିଲି ଆପଣମାନଙ୍କୁ ଏଇ କଥାଟା ସେୟାର କରିଦେବି, ମୁଁ ଆଜି ରାତିରୁ ଉଠିକି କେତେ କ'ଣ କରୁଛି। ଆକ୍ଚୁଆଲି ହଜବେଣ୍ଡ ଉଠିକି 3ଟା ରାତିରୁ ଗାଧେଇ ପଡ଼ୁଛନ୍ତି। ତାଙ୍କୁ ଟିକେ କାଶ ହେଉଛି, ବୋଧେ ଥଣ୍ଡା ହେଇଗଲା ନା କ'ଣ। ଆଉ ବାକି ଚ୍ୟବନପ୍ରାଶ ଖାଇଦଉନ। ହଁ, ତାପରେ ବାକି କ୍ଲାଇମେଟଟା ତ ବହୁତ ଠିକ୍ ଠାକ୍ ଅଛି, କିନ୍ତୁ ବାହାରେ ଟିକେ ଥଣ୍ଡା ଲାଗୁଛି। ରୁମ୍ରେ ଆମକୁ ଏତେ ଥଣ୍ଡା ଲାଗୁନି। ହଁ, ଓକେ ଫ୍ରେଣ୍ଡସ୍, ମୁଁ ଆଜି ଆଉ କ'ଣ ଦିନ ସାରା କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ବାକି ମୁଁ ତ ଏତିକି କାମ ହିଁ କରିସାରିଛି 3ଟାରୁ ଉଠିକି। ମୋ ପାଇଁ ସେ ବହୁତ ସାରା କାମ। ହଉ, ହଜବେଣ୍ଡ ଏବେ ବାହାରିକି ତାଙ୍କର ପଳେଇବେ, ତ ମୁଁ ଯିବି। ଯେହେତୁ 4ଟା ରାତି ହେଇଥିବ, ଆଉ କେତେ ଆଉ ଅଳ୍ପ ସମୟ ମଧ୍ୟରେ ପଳେଇବେ ନା ସେ। ପଳେଇଲା ପରେ ମୁଁ ମୋର ଶୋଇପଡ଼ିବି। ଏତେ ଭୋରୁ କ'ଣ ବି କରିବି, ଶୋଇବି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଆଜି ମୁଁ 3ଟାରୁ ଉଠିକି ବହୁତ ସାରା କାମ କରିଥିଲି। ତ ଫ୍ରେଣ୍ଡ, ହଜବେଣ୍ଡ ତାଙ୍କର ଯାଇଥିଲେ। ମୁଁ ଆପଣମାନଙ୍କୁ କହିନଥିଲି ହଜବେଣ୍ଡ କୁଆଡ଼େ ଯାଇଛନ୍ତି, ଯେହେତୁ ସେ ଆଜି ତାଙ୍କର ଫାୟାରିଂ ଥିଲା, ପଞ୍ଜାବ ଯାଇଥିଲେ। ତ ଏସବୁ ଜିନିଷ ସୋସିଆଲ ମିଡ଼ିଆରେ କହିବା କଥା ନୁହଁ, ସେଥିପାଇଁ ମୁଁ କହିନଥିଲି। ଯେହେତୁ ସେ ଆସିଗଲେଣି, ସେଥିପାଇଁ ମୁଁ କହିନେଲି ସେ ଫାୟାରିଂ ପାଇଁ ଯାଇଥିଲେ ବୋଲି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ଆସିକି ରାତି ହେଇଗଲାଣି। ମୁଁ ମର୍ଣ୍ଣିଂରେ କିଛି ବି ଭିଡ଼ିଓ ଆଉ ବନେଇ ପାରିନି, ଦେହ ଟିକେ ଭଲ ଲାଗିଲାନି, ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ଯେହେତୁ ଆସିକି ରାତି ହେଇଗଲାଣି, ଏଇଠି ହଜବେଣ୍ଡ ଦେଖନ୍ତୁ, ସେ ଆସିକି ବି ଶୋଇ ପଡ଼ିଛନ୍ତି। ଖାଇକି ସେ ଶୋଇପଡ଼ିଲେଣି। ବାକି ମୁଁ ଖାଇନି, ମୁଁ ଖାଇନେବି।
ଆଉ ବାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆଉ ଫ୍ରେଣ୍ଡସ୍, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବି। ଯେଉଁଟା ମୁଁ ରିଏଲରେ ହୁଏ, ସେଇ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନେ କେହି ବି ମୋତେ ଖରାପ କମେଣ୍ଟ ଦେବେନି। ବାକି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା। ମୁଁ ନେକ୍ସଟ ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଦେଖା ହେଉଛି। ରହୁଛି, ବାଏ, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍।